କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଅଡ଼ଶପୁର ବଜାରରେ ପୋଲିସର ମାସ୍କ ଚେକିଂ ସମୟରେ ଲଙ୍କାକାଣ୍ଡ। ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କଟକ ସଦର ଉପଖଣ୍ଡ ଅଧିକାରୀ ପହଞ୍ଚି ଆହତ ମହିଳାଙ୍କୁ ଡାକ୍ତରଖାନା ପଠାଇଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ଅନୁସାରେ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ସହ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ବାଟରେ ସେମାନଙ୍କ ଗାଡ଼ିକୁ ପୋଲିସ ଅଟକାଇଥିଲା। ମାସ୍କ ପିନ୍ଧିନଥିବା ଅଭିଯୋଗରେ ତାଙ୍କୁ ଜୋରିମାନା ଦେବାକୁ କହିଥିଲେ। ତେବେ ତାଙ୍କ ମୁହଁରେ ରୁମାଲ ଓ ତାଙ୍କ ପତ୍ନୀଙ୍କ ମୁହଁରେ ଶାଢ଼ୀ ରହିଥିବାରୁ କାହିଁକି ଜୋରିମାନା ଦେବେ, ଯୁବକ ଜଣକ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ। ତାଙ୍କ ପତ୍ନୀ ପ୍ରତିବାଦ କରିବାରୁ ପୋଲିସ ଗାଡ଼ି ଡ୍ରାଇଭର ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ନିଆଳିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କରି ଏଠି ବେହୋସ ହେଇକି ମୋ ଝିଅ ପଡ଼ିଛି ରାସ୍ତା ମଝିରେ।
କୋଉଠି ଆପଣ ଝିଅ କୋଉଠି?
ଟିକେ ସାଇଡ୍ ଦିଅନ୍ତୁ, ଟିକେ ସାଇଡ୍ ଦିଅନ୍ତୁ, ଟିକେ ସାଇଡ୍ ଦିଅନ୍ତୁ। ଏଇ ଦେଖନ୍ତୁ।
ଜଣେ କିଏ ଭୁଲ କଲା ଦଣ୍ଡ ଦିଆଯିବ, ଆଉ ସମସ୍ତେ ଭୁଲ କରିବେ?
ନାଇଁ,
ଯିଏ ଦୋଷ କରିଛି ଆମେ ଛାଡ଼ିବୁନି, ଦଣ୍ଡ
ନାଇଁ ଆଜ୍ଞା, ଦଣ୍ଡ ଦେଇଚାଲନ୍ତୁ।
ହଁ, ନିଶ୍ଚିତ ଦବୁ।
ତମେ ଶୁଣ କାହିଁକି?
ସାର୍,
ଅବସ୍ଥା କଣ ହବ? କିଛି ହବନି, ଆମର ଫ୍ୟାନ୍ ଲଗେଇଦେବା।
ଆଜ୍ଞା ସାର୍, କଣ କରିବେ ସାର୍? ମୁଁ ପିପିଏଲ୍ ନ୍ୟୁଜ୍ ଆସିଛି।
ରାସ୍ତା ଉପରେ ଗୋଟେ ଲେଡିଜ ଶୋଇବ, ଚାଷ ଲୋକ ଦିଏ କି ମୁହଁକୁ ନାଜ ନାହିଁ, ପୋଲିସ ଯାଇଛ, ପୋଲିସ ଯାଇଛ କୁହ।
ମନା
ଆପଣ କୋଉ ରୁଲ୍ସଟାକୁ ଫଲୋ କରୁଛନ୍ତି?